ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡ ସ୍ଥିତ ଗାନ୍ଧୀନଗରଠାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଖରିଆର ଅଞ୍ଚଳ ଶାନ୍ତି, ମୈତ୍ରୀ ତଥା ଭାଇଚାରା ସୃଷ୍ଟି ପାଇଁ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଛି ବୋଲି ଇଜାର ତାଣ୍ଡି ପ୍ରକାଶ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ନାମଯଜ୍ଞ ଅନୁଷ୍ଠିତ। ଏହି 16 ପ୍ରହରୀ ନାମଯଜ୍ଞରେ 8 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ଏଥିରେ 6 ଗୋଟି ମହିଳା ଦଳ ଭାଗ ନେଇଥିଲେ। ଯଜ୍ଞକର୍ତ୍ତା ଭାବରେ ବିଶାଳ ସିନ୍ଦୁର ଓ ତାଙ୍କ ପତ୍ନୀ ଲଳିତା ସିନ୍ଦୁର, ପୂଜକ ଭାବରେ ପ୍ରଦୀପ ମିଶ୍ର ଓ ପୂଜା କରିଥିବା ବେଳେ ଇଜାର ତାଣ୍ଡି, ବିଜାର ତାଣ୍ଡି, ଚକ୍ରଧର କୁମାର, ମନୋଜ କୁମାର ମୁଖ୍ୟ ସହଯୋଗ କରିଥିଲେ। ଏହି ନାମଯଜ୍ଞକୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ଯୋଗଦାନ କରିଥିବା ବେଳେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। Bureau report, news 26।
ଆଜି ଆମ ଗାନ୍ଧୀନଗର 16 ପହରି ଷ୍ଟାର୍ଟ, କାଲିରୁ ଷ୍ଟାର୍ଟ ହେଇଛେ। ସବୁ ଆମ ଭାଇ ଇଜାର ତାଣ୍ଡି ଏ ପ୍ରୋଗ୍ରାମଟା ସେ କରିଛନ୍ ଗାନ୍ଧୀନଗର ନାଁରେ, ଆଉ ମୁଁ ତାର ବଡ଼ ଭାଇ ହିସାବରେ ମୁଁ କର୍ତ୍ତାରେ ଅଛି।
କେନ୍ତା ଲୋକ ଅଛନ୍, କେନ୍ତା?
ଗହ ଗହ ଚହ ଚହ ଭଲ ମନରେ ଚାଲିছে ଆଜ୍ଞା। ଆପଣ ନିଜେ ଦେଖ, କାଲିରୁ ଏଟା ଷ୍ଟାର୍ଟ ଅଛି ଆଜ୍ଞା।
କେତେଟା ଦଳ ଅଛନ୍?
ଏଟା 8ଟା ଦଳ ଅଛନ୍ ଆଜ୍ଞା।
ମୋ ନାଁ ଇଜାର ତାଣ୍ଡି, ଖରିଆର ଗାନ୍ଧୀନଗର ନିବାସୀ। ଆମର ଏଇଟା ଦ୍ୱିତୀୟ ନମ୍ବର 16 ପରି ଅଷ୍ଟଯଜ୍ଞ। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଖରିଆରର ବୁଦ୍ଧିଜୀବୀମାନଙ୍କର, ଗାନ୍ଧୀନଗରର ସମସ୍ତ କର୍ମକର୍ତ୍ତା, ବନ୍ଧୁବର୍ଗ, ସମାଜ, ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଉ ଆଜି ବିଶ୍ୱ ଅଷ୍ଟ ଷୋହଳ ଆମର 16 ପରି ଯଜ୍ଞ ଆରମ୍ଭ ଦ୍ୱିତୀୟ ପାଇଁ କରାହେଇଛେ। ଖରିଆର ଶାନ୍ତି ସାଙ୍ଗେ ଆମର ଗାନ୍ଧୀନଗର ଏବଂ ସମସ୍ତ ଭାଇଚାରାର ସଦ୍ବୁଦ୍ଧି ସତ୍କାମନା ଲାଗି ସବୁ ଚାଲିଛେ। ଆଉ ଆଗାମୀ ଦିନରେ ବି ସମସ୍ତ ଭାଇଚାରା ଖରିଆର ଗାନ୍ଧୀନଗର ଖରିଆରବାସୀର ହିତ ପାଇଁ ଆଗାମୀ ଦିନରେ ବି ଚାଲବା ବୋଲି ମୋର ଆଶା ଆଉ ବିଶ୍ୱାସ।
କେନ୍ ପ୍ରକାର ଭିଡ଼ ଅଛେ, କେନ୍ କେନ୍ ଦଲ ଆଇଛନ୍?
ଆଜ୍ଞା, ଆମର 8ଟା ଦଲ ଆଇଛନ୍। ରାନୀମୁଣ୍ଡା, ତୁଳସୀପଡ଼ା, କୁସୁମାଲ, ଗୋରଦୁଆ, ମୋଡ଼ସିଲ, ଖଏରପଦର ଆଉ ବହୁତ ସଂଖ୍ୟାରେ ଆଖର ପାଖର ଗାଁରୁ ଆଇଛନ୍। ବହୁତ ତାର ମାନେ ଭାଇଚାରା ଶାନ୍ତି ରକ୍ଷା କରି ଆମର ସବକର ପରସ୍ପର ମିଶ୍ର ଆକାରରେ ଭିଡ଼ ହେଇକରି ସମସ୍ତେ ଖାନା ପିନା ଭୋଜନ ଯେନ୍ଟା ବି ବଞ୍ଚେ, ନୁନ୍ ଚଟନି, ସମସ୍ତେ ଲୋକ ଜାତି ନ ଭେଦଭାବ ଦେଖିକରି ସବୁ ଶାନ୍ତି, ଗୋଟେ ମାର ସନ୍ତାନ ହେଇ, ଗୋଟେ ମା ବାପାର ପୁଅ ଝିଅ ହେଇ ସମସ୍ତେ ମିଶିକରି ଏକତ୍ରିତ କରି ସବୁ ଭୋଜନ ଆମେ ସମସ୍ତେ କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ରଖି 16 ପ୍ରହରୀ ନାମଯଜ୍ଞର ଆଜି ଦ୍ୱିତୀୟ ଦିନ। ଆଉ ଆଗାମୀ କାଲି ଆମର ପୂର୍ଣ୍ଣାବତୀ ଅଛେ। ଆଉ ପୂର୍ଣ୍ଣାବତୀ ସାଙ୍ଗେ ସାଙ୍ଗେ ସମସ୍ତେ ଭାଇଚାରା, ସମସ୍ତେ ଗାଁବାସୀ ମିଶିକରି ଆମେ ନଗର କୀର୍ତ୍ତନ କରମୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ।
ଜୟ ଜଗନ୍ନାଥ। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ସମସ୍ତଙ୍କର ଉଦ୍ଧାର କରବାର କାରଣ ହୁଏ। କଳିଯୁଗରେ ନାମ ସଂକୀର୍ତ୍ତନ କରବାରୁ ଲୋକମାନେ ଉଦ୍ଧାର ପାଇବେ। କଳିଯୁଗରେ ହେଲା ନାମର ହିଁ ମାହାତ୍ମ୍ୟ ରହିଲା। ତ ବିଶ୍ୱ ଶାନ୍ତି, ସମସ୍ତଙ୍କର ଯେତେ ବି ଲୋକ ମାନେ ଆସୁଛନ୍ ଦର୍ଶନ କରବାର ଲାଗି, ସମସ୍ତଙ୍କର ମାନେ ମନୋବାଞ୍ଛିତ ଫଳ ପ୍ରାପ୍ତ ହେବା, କେତେ ପଞ୍ଚତତ୍ତ୍ୱଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, କେତେ ସମସ୍ତଙ୍କର ହରିନାମ ସଂକୀର୍ତ୍ତନ ପ୍ରତି ଇଚ୍ଛା ବଢ଼ବା, ସେଇଟା ହିଁ ଆମର ଉଦ୍ଦେଶ୍ୟ ଏ। ଷୋଡ଼ଶ ପ୍ରହର ଆମର ନାମ ସଂକୀର୍ତ୍ତନ କରିବା।
ବିଭିନ୍ନ ଜାଗାରେ ହଉଛେ, ଗାନ୍ଧୀନଗରରେ ଏଇଟା ହଉଛେ, ଆପଣ ଏଇଟାକେ କେନ୍ ନଜରରେ ଦେଖୁଛନ୍?
ମୋର ନଜରିଆ ହିସାବରେ ଦେଖୁନ୍, ଇଛନ୍ ବାକି ସବୁ ଜାଗାରେ ହଉଥିବା ଆରୁ ଆମର ଇନ ହେବାର ସମସ୍ତଙ୍କର ଜାତି ବିବିଧତା ହିସାବରେ ଆମେ ଯେନ୍ ଦେଖିବାକେ ଯାଉଛୁ, ତ ଆମର ଯେନ୍ ଚାତୁବର୍ଣ୍ଣ ମୟା ଶ୍ରେଷ୍ଠ ଗୁଣ କର୍ମ ବିଭାଗୀଶଃ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ତ ଆମର ଯେନ୍ ବର୍ଣ୍ଣଟା ଚାରି ଭାଗରେ ବିଭକ୍ତ କରାହେଇଛି, ଯେନ୍ଟାକି ମାନେ ସମସ୍ତଙ୍କର କର୍ମ ହିସାବରେ, ତ ବାକି ଲୋକମାନେ ସେ